ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ଅଗଷ୍ଟ ମାସ 2026 ମସିହା, ମଙ୍ଗଳବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଷଷ୍ଠୀ, ସନ୍ଧ୍ୟା 5ଟା 50 ପର୍ଯ୍ୟନ୍ତ, ଏହାପରେ ସପ୍ତମୀ ତିଥି। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ରାହୁକାଳର ସମୟ ହେଉଛି ଦିନ 3ଟାରୁ 4ଟା 34 ପର୍ଯ୍ୟନ୍ତ। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରିବେ ନାହିଁ। ଅମୃତବେଳା ଶୁଭ ସମୟ ହେଉଛି ସକାଳ 8ଟା 3ରୁ 10ଟା 34, ଦିନ 1:06ରୁ 2ଟା 47, ଦିନ 3ଟା 37ରୁ 5ଟା 19, ସନ୍ଧ୍ୟା 6ଟା 9ରୁ 6ଟା 55, ରାତ୍ର 9ଟା 11ରୁ 11ଟା 27। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କଲେ ଆପଣଙ୍କର ଶୁଭ ରହିବ। ନିମ୍ବ ଖାଦ୍ୟରେ ନେବେ ନାହିଁ ସନ୍ଧ୍ୟା 5ଟା 50 ପର୍ଯ୍ୟନ୍ତ। ଆଜି ମିଥୁନ ରାଶିର ଘାତ ନକ୍ଷତ୍ର ରହିଛି, ମକର ରାଶିର ଘାତ ବାର ରହିଛି। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କୃଷି ହାନି ଏବଂ ଭୂମିଦାନ ପ୍ରତିକାର, ମାନେ ପ୍ରତିକାର ହେଉଛି ଭୂମିଦାନ। ସନ୍ଧ୍ୟା 5ଟା 50ରେ ଦୁଇ ପାଦ ଲାଗୁଛି, କୃଷି ଏବଂ ପଶୁହାନି, ପ୍ରତିକାର ହେଉଛି ଭୂମି ଓ ଅନ୍ନଦାନ। ମିଥୁନ, କନ୍ୟା, ବିଛା, ମକର, ମୀନ ରାଶିର ଗୁରୁ ଶୁଦ୍ଧି ରହିଛି। ମିଥୁନ, ତୁଳା, ବିଛା, ମୀନର ରବି ଶୁଦ୍ଧି ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ, ବୃଷ, ସିଂହ, ତୁଳା, ଧନୁ, ମକର ଏ ରାଶିର ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନଟା ଆପଣଙ୍କର ଏମିତି ଫର୍ମରେ ଯିବନି, ଏମିତିରେ ଯିବ, ପୁରା ପିକ୍ରେ। କ'ଣ ଯାହା ଭାବିବେ ସେଟା କରିବାକୁ ଇଚ୍ଛା, ପଛଘୁଞ୍ଚା ଦେବା ନା। ଆମେ କାର୍ଯ୍ୟ କରିବା, ବହୁତ ଭଲରେ କାର୍ଯ୍ୟ କରିବା, ବହୁତ ସାରା ଜିନିଷକୁ ସମାଧାନର ବାଟ ବାହାର କରିବା। ଏଇଟାକୁ ଏଇ କାର୍ଯ୍ୟକୁ ଏଇ ଭାବରେ କଲେ ଭଲ ହେବ। ଏହିପରି ଭାବରେ ଆପଣଙ୍କ ମନରେ ବହୁତ ସାରା ଚିନ୍ତା ଆସିବ ଏବଂ ତାକୁ ନେଇ ମଧ୍ୟ କାର୍ଯ୍ୟ କରିବେ। ମନ ଭିତରେ ବହୁ ଜିନିଷକୁ ବଦଳାଇବେ, ଖୁସି ଆସିବ, ପରିବେଶ ଚେଞ୍ଜ ହେବ। ମନରେ ଥିବା ଯେଉଁ ବ୍ୟସ୍ତତା ଥିଲା ମନ ଭିତରେ, ଏହା ମଧ୍ୟ ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନର ବାଟ ବାହାରିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ନୂଆ ପରିବର୍ତ୍ତନ କିଛି ଆପଣଙ୍କ ଲାଇଫରେ ଆସିବ। ମାଆଙ୍କୁ ନେଇ ବହୁତ ଖୁସି ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ହାଲକା ଟିକେ ଖୁସିରେ ବାଧା, ମାନେ ଖୁସି ତ ରହିବେ, ଓଭର ଥିଙ୍କିଂ ଯେଉଁ କୁହନ୍ତି ନା, ଯଦି ସେଇ କାର୍ଯ୍ୟକୁ ଓଭର ଥିଙ୍କିଂ ଆଜି, ମାନେ ମନର ଭାବନାଟା କହିଲି ନା, ଆଜି ଆପଣଙ୍କର ଏମିତି ଗ୍ରାଫଟା ଏଇ ଟାଇପ୍ର ଉଠିବ, ଏମିତି ଯିବନି କି ଏଇ ଟାଇପ୍ର ଯିବନି, ଏମିତି ପିକ୍ ପୁରା। ତ ସେଇ ହିସାବରେ ଯଦି ଆମର ଭାବନାକୁ ଆମେ ସେଇ ହିସାବରେ ନେଲେ ପ୍ରୋବ୍ଲେମ୍ ଟିକେ ହେବ କି ନାହିଁ? ସେମିତି ପ୍ରୋବ୍ଲେମ୍ ହେବ ଆଜି। ସେମିତି ଭାବନାକୁ କଣ୍ଟ୍ରୋଲ କରିବେ ଆଜି, ନିୟନ୍ତ୍ରଣ ଭିତରେ ରଖିବେ। ବାକି ସବୁ ଜିନିଷ ତ ବହୁତ ଭଲ ରହିଛି। ପାଠପଢ଼ା ଭଲ, ବହୁତ ଭଲ, ମାନେ କିଛି ନୂଆ ଡିସ୍ ଏମିତି ଆସିବ, ମାନେ ଖାଦ୍ୟଟା ନୂଆ ରହିବ। ବହୁତ ଜିନିଷ ଆଜି ଆପଣଙ୍କ ପାଇଁ ନୂଆ ରହିବ। ବହୁତ କିଛି ଜିନିଷ ଦୂରତାର ସହିତ, ଦୂରତା ଡିଷ୍ଟାନ୍ସରେ ଆଜି ଆପଣଙ୍କର ହେବ। ଡିଷ୍ଟାନ୍ସ ମାନେ ଆପଣ ଥିବେ ଗୋଟେ ଜାଗାରେ, ବହୁତ ଦୂରକୁ ଆପଣ ଯିବେ, ବହୁତ ଦୂରର ବ୍ୟକ୍ତି କି ଆପଣଙ୍କ ସହିତ ସାକ୍ଷାତ ହେବ, କୌଣସି ଅଲଗା କଲଚର ବିଷୟରେ ଆପଣଙ୍କୁ ଜାଣିବେ। ଏଇସବୁ ଜିନିଷ ଆପଣଙ୍କ ପାଇଁ ରହିଛି। ମନ ବହୁତ ଖୁସି ରହିବ, ମନରେ ନୂଆ ପରିବର୍ତ୍ତନ ଦେଖାଦେବ, ସିଚୁଏସନ୍ ବହୁତ କିଛି ମାତ୍ରାରେ ବଦଳିଯିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 7। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଇ ଭଉଣୀଙ୍କୁ ନେଇ ଚିନ୍ତା ବଢ଼ିବ ବା ଭାଇ ଭଉଣୀଙ୍କ ସହିତ ମତଭେଦ ଦେଖା ଦେଇପାରେ ବା ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ସୋସିଆଲ ମିଡ଼ିଆରେ ପ୍ରୋବ୍ଲେମ୍ ଆସିବ, କମ୍ୟୁନିକେସନର ଗ୍ୟାପ୍ ରହିବ, ଫୋନ୍ ଡିସକନେକ୍ଟ ହୋଇପାରେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ବ୍ୟସ୍ତତା ବଢ଼ିବ, କାର୍ଯ୍ୟର ଭାର ପ୍ରେସର ଅଧିକ ରହିବ। ମନରେ ବ୍ୟସ୍ତତା ବହୁତ ଅଧିକ ବଢ଼ିବା ସହିତ ସିଚୁଏସନ୍ କିଛି ବଦଳିଯିବ, ବିବାଦୀୟ ପରିସ୍ଥିତି କିଛି ଉପୁଜି ଯାଇପାରେ ବା କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କର ମନର ସିଚୁଏସନ୍ଟା ଏତେ ଠିକ୍ ରହିବନି, ମାନେ ଆପଣ ଚାହୁଁନଥିବା କାର୍ଯ୍ୟ ଆପଣଙ୍କ ବିପକ୍ଷରେ ହୋଇପାରେ ବା ଚାହୁଁଥିବା ଜିନିଷରେ ଆପଣଙ୍କୁ ସପୋର୍ଟ ମିଳି ନପାରେ, ଏହିପରି କିଛି ଆପଣଙ୍କର ରହିବ। କୌଣସି କାର୍ଯ୍ୟକୁ ଆପଣ ଯେତେ ନିଜର ଭାବି କରିବେ, ସେ ଜିନିଷରୁ ସେତିକି ମାତ୍ରାରେ କଷ୍ଟ ଆସିବ। ଧାଁ ଧୌଡ଼ ବହୁତ ଅଧିକ ରହିଛି, ପରିଶ୍ରମ ବହୁତ ଅଧିକ, ସିଚୁଏସନ୍ କିଛି ବଦଳିଯିବ, ମନରେ ବ୍ୟସ୍ତତା ବହୁତ ବଢ଼ିବ। କୌଣସି କାର୍ଯ୍ୟକୁ ନେଇ ବିରୋଧାଭାସ ସୃଷ୍ଟି ହୋଇପାରେ, ମନ ବ୍ୟସ୍ତ ଭିତରେ ରହିବ, କେୟାରଫୁଲ୍ ରହିବେ। ପାଖାପାଖି ସ୍ଥାନକୁ ଆପଣ ଯେଉଁ ଯାତ୍ରା କରିବେ, ସେ ଯାତ୍ରାରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ବହୁତ ପବନ ଦେବା ଜାଗାକୁ ଯିବେନି, ଜଳ ସ୍ଥାନର ପ୍ରୋବ୍ଲେମ୍ ରହିଛି, ଯିବେନି ଆଜି। ଆପଣଙ୍କର ଯେଉଁ ଷ୍ଟାଫ୍ ଯଦି କିଏ ଥିବେ ବା ଆପଣ ଫୋନ୍ରେ କଥା ହେବା ସମୟରେ କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି ବା ଆପଣଙ୍କୁ କିଛି ସମସ୍ୟା ଦେଖା ଦେଇପାରେ, କେୟାରଫୁଲ୍ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଲାଲ ଫଳ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖୁସି ତ ବହୁତ ରହିବେ, ମନ ଭିତରେ ଖୁସି ବହୁତ ଆସିବ। କାର୍ଯ୍ୟକୁ ଆପଣଙ୍କୁ ଆଜି ଲାଗିବନି କି ବହୁତ ପ୍ରେସର କାର୍ଯ୍ୟ, ଆପଣଙ୍କୁ କାର୍ଯ୍ୟକୁ ବହୁତ ଭଲ ଭାବରେ ଆପଣ କରିଦେଇପାରିବେ। ମନ ଭିତରେ ଖୁସି ବହୁତ ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ବହୁ ଜିନିଷ ବଦଳିଯିବ। ଅନେକ କିଛି ଜିନିଷକୁ ନେଇ ଆପଣଙ୍କ ଭିତରେ କଷ୍ଟ ଥିଲା, ସେ କଷ୍ଟ ମଧ୍ୟ ଦୂର ହେବ। ଆପଣ ଯଦି ମାନେ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି, ଡିରେକ୍ଟର ଅଛନ୍ତି, ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ବହୁତ ରହିଛି। ଯଦି କୌଣସି ଲେଖାଲେଖି କାର୍ଯ୍ୟ ଆପଣ କରୁଛନ୍ତି, କୌଣସି ଷ୍ଟୋରିକୁ ଆପଣ ଶେଷରେ ପହଞ୍ଚେଇ ପାରୁନଥିଲେ, ଗଳ୍ପକୁ ଶେଷରେ ପହଞ୍ଚେଇ ପାରୁନଥିଲେ, ସେସବୁ ଜିନିଷ ଆପଣଙ୍କର ହୋଇଯିବ। ମାନେ ଯେଉଁ ଲେଖା ଲେଖୁଥିଲେ ତାର ଦ ଏଣ୍ଡ ଆଜି, ମାନେ ଭଲ କଥା। ଆପଣ କିଛି ବି କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ଏବଂ ବହୁତ ଖୁସିର ସହିତ ଆପଣ କରିପାରିବେ। ମନ ବଦଳିବ, ସ୍ଥାନ ବଦଳିବ ଏବଂ ଖୁସିର ପରିବର୍ତ୍ତନ, ମାନେ ବେଟର ଜିନିଷ ଆପଣଙ୍କ ପାଖକୁ ଆସିବ। ବାଧା ବା କଷ୍ଟ କୌଣସି ଭାବରେ ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଧଳା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଆପଣଙ୍କର ନିଜ ଜାଗା ଯେଉଁଠି ଥିଲା ଆଉ ଅନ୍ୟ ଯେଉଁଠି ଆପଣଙ୍କର କୌଣସି ଘର ଥିବ ବା ଆପଣଙ୍କର ରିଲେଟିଭ୍ କେହି ଥିବେ, ଆପଣଙ୍କର ମା ଯେଉଁଠି ଥିବେ ବା ଆପଣଙ୍କର ଅତି ବ୍ଲଡ଼ ରିଲେସନ୍ ଆପଣଙ୍କର କେହି ଥିବେ, ସେଇ ଜାଗାକୁ ଆପଣ ସେଇ ଜାଗାରେ ରହିବା, ସେ ଜାଗାରେ କିଛି ନୂତନ କାର୍ଯ୍ୟ କରିବା, ତା ଉପରେ କିଛି ନୂଆ ଆଇଡ଼ିଆ ଦେବା, ସେଇ ଜାଗାରେ କିଛି ଗୋଟେ ଡେଭଲପ୍ କରାଇବା, ଏସବୁ ଆପଣଙ୍କ ମନ ଭିତରକୁ ଆସିବ। ମନ ବଦଳିବ, ସ୍ଥାନ ବଦଳିବ, ପରିବର୍ତ୍ତନ ଖୁସିରେ ମଧ୍ୟ ଦେଖାଦେବ। ବନ୍ଧୁ ସହଯୋଗ ଆପଣଙ୍କ ପାଖକୁ ଆସେ, ଆପଣଙ୍କର ବନ୍ଧୁ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ। ଆପଣ ଟ୍ରାଭେଲ୍ କରିବେ, ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ, ମନ ବହୁତ ଶାନ୍ତ ରହିବ, ମନ ବହୁତ ଖୁସି ରହିବ, ପରିବର୍ତ୍ତନ ବହୁତ କିଛି ଦେଖାଦେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ଭାବରେ ଆପଣଙ୍କୁ କୌଣସି ପ୍ରକାରର ପ୍ରୋବ୍ଲେମ୍ ଆସିବ ନାହିଁ। ବିଶେଷ ଭାବରେ ଆପଣ ଆପଣଙ୍କର ଖୁସିକୁ ନିଜେ ତିଆରି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କୁ ନା କୌଣସି ଜାଗାରେ ବିଜନେସ୍ କାର୍ଯ୍ୟରେ ଆପଣଙ୍କର ପ୍ରମୋସନ୍ ପାଇଁ ହେଉ ବା କିଛିରେ ଆପଣଙ୍କୁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼େ ଏବଂ ସେଇଟା ଆପଣଙ୍କର କେବେ ବେକାର ଯିବନି, ତାର ରିଟର୍ଣ୍ଣ ଆପଣଙ୍କୁ ଡବଲ୍ ଟ୍ରିପଲ୍ରେ ଆସିବ। କମ୍ୟୁନିକେସନ୍ ବହୁତ ଭଲ ରହିବ, ମନ ଭିତରେ ବହୁତ ସାରା ଖୁସି ଆସିବ, ଅନେକ ସମସ୍ୟାର ସମାଧାନର ବାଟ ବାହାରିଯିବ, ପରିବର୍ତ୍ତନ କିଛି ନୂଆ ଦେଖାଦେବ ଏବଂ ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ବହୁତ ଆସିବ। କିଛି ସିଚୁଏସନ୍ ବଦଳି ଯାଇପାରେ, କିଛି ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ଭିତରକୁ ଆସିପାରେ। ନୂଆ ଫୋନ୍, ଲ୍ୟାପଟପ୍ ନେବେ, କମ୍ୟୁନିକେସନ୍ ବେଟର୍ ରହିବ, ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟକୁ ଆପଣ କରିପାରିବେ। ଖୁସି ଆପଣଙ୍କ ଲାଇଫ୍ରେ ବହୁତ ଦେଖାଦେବ ଏବଂ ପରିବର୍ତ୍ତନ ବହୁତ ଆସିବ ଆପଣଙ୍କ ଲାଇଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ରୁଟି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବାଣୀ ପ୍ରଭାବିତ ରହିବ, ଅର୍ଥ ଆସିବ, କିନ୍ତୁ ମନରେ ପ୍ରେସର ବହୁତ ଅଧିକ, ସେ ମାନସିକ ଚିନ୍ତା ଅଧିକ ବଢ଼ିବ। କୌଣସି ସ୍ୱାସ୍ଥ୍ୟକୁ ନେଇ ଭୟ ମନରେ ଦେଖାଦେଉ, ପରିବାର ଭିତରେ କାହା ପାଇଁ ଚିନ୍ତା ଅଧିକ ବଢ଼ିପାରୁ, ଖାଦ୍ୟକୁ ନେଇ କଷ୍ଟ, ସ୍କିନ୍ର ପ୍ରୋବ୍ଲେମ୍ ଦେଖାଦେଇପାରେ। ବିବାଦୀୟ ମନ୍ତବ୍ୟ କେହି ଆପଣଙ୍କ ଉପରେ ଦେଇପାରନ୍ତି, ଟିପ୍ପଣୀ ଦେଇପାରନ୍ତି, କିଛି ସମସ୍ୟା ରହିବ। କୌଣସି ଜିନିଷ ଆପଣ ଆଗତୁରା ମତ ଦେବେ ନାହିଁ କାହାକୁ ବି। କୌଣସି ଜିନିଷରେ ପରିବର୍ତ୍ତନ ବହୁତ କିଛି ଦେଖାଦେବ। ଯୁକ୍ତିତର୍କ ଠାରୁ ଯେତେ ନିଜକୁ ଦୂରେଇକି ରଖିବେ। କୌଣସି ବି କାର୍ଯ୍ୟ ଆପଣଙ୍କର ନିୟନ୍ତ୍ରଣ ଭିତରେ ରଖିବାକୁ ଚେଷ୍ଟା କରିବେନି କି କୌଣସି ପ୍ରୋବ୍ଲେମ୍ ହେଲେ ତା ଭିତରେ ବେଶୀ ଅଧିକ ମାତ୍ରାରେ କଥା କହିବା, ଜିନିଷକୁ ଜାଣିବା, ଏସବୁ ଆପଣଙ୍କ ପାଇଁ ଆଜି ପ୍ରୋବ୍ଲେମ୍ ଆଣିଦେବ। ହେଲ୍ଥ ଇସ୍ୟୁ କିଛି ଆସିବ। ଅର୍ଥ ଗୋଟେ ପାର୍ଟରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ପରିବାର ଭିତରେ କିଛି ଇସ୍ୟୁ ମଧ୍ୟ ଆସିପାରେ। ବିଶେଷ ଭାବରେ ହ୍ୱାଇଟ୍ କଲର୍ର ଖାଦ୍ୟ ଆପଣଙ୍କୁ ବେଶୀ କଷ୍ଟ ଦେଇପାରେ, ଶରୀର ପୀଡ଼ା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ପନିପରିବା ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର ପରିଚୟ ନିଜେ ତିଆରି କରିବେ, ନିଜକୁ ଷ୍ଟାଣ୍ଡ କରିବେ, ନିଜକୁ ଖୁସି ରଖିବେ, ନିଜ ଭିତରେ ପରିବର୍ତ୍ତନ ଆଣିବେ, ଅନେକ ସମସ୍ୟାର ସମାଧାନର ବାଟ ବାହାର କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବିବାଦୀୟ ପରିସ୍ଥିତିରୁ ନିଜକୁ ଦୂରେଇ ରଖିବେ। ମାନସିକ ଶାନ୍ତିକୁ ଫେରି ପାଇବେ। କର୍ମକ୍ଷେତ୍ରରେ ଲାଭବାନ, ଦାମ୍ପତ୍ୟ ଜୀବନ ସୁଖମୟ, ବିଜନେସରେ ଲାଭବାନ ହେବେ। ଫାଇନାନ୍ସ ସେକ୍ଟର ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ନିଜକୁ ସମୟ ବହୁତ ଦେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଖାଦ୍ୟ କିଛି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଅଧିକ ରହିଛି। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ପୂଜା ପାଠ ଠିକ୍ରେ ନ ହୋଇପାରେ। ମନ ଭିତରେ କଷ୍ଟ କିଛି ରହିବ। ମନ ଭିତରେ ସିଚୁଏସନ୍ କିଛି ବଦଳିଯିବ। ଖର୍ଚ୍ଚ ଅଧିକ, ପାଦରେ ଆଘାତ ଲାଗିପାରେ, ବିବାଦ କିଛି ଦେଖାଦେବ, ମନ ଅଶାନ୍ତି ରହିବ, ଭାବନା ଅଧିକ ବଢ଼ିବ, ଯୁକ୍ତିତର୍କ ବଢ଼ିବ, ରିଲେସନସିପ୍ରେ ବାଧା ଆସିବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାଜର ବା ଟମାଟର ଆଜି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଲାଭବାନ ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆସିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲାଭବାନ ବହୁତ ରହିବେ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ମନ ଭିତରେ ଖୁସି ବହୁତ ଆସିବ। ଲଭ୍ ଲାଇଫ୍ ଭଲ ରହିବ, ଯାତ୍ରା ଶୁଭ ରହିବ ଏବଂ କୌଣସି ନୂତନ କାର୍ଯ୍ୟକୁ ଆପଣଙ୍କ ଭିତରେ ଡର ଭୟ ରହିବ ନାହିଁ ଯେ କନଫିଡେନ୍ସ ବହୁତ ଆସିବ କି ଏ କାର୍ଯ୍ୟକୁ ମୁଁ ବହୁତ ଭଲ ଭାବରେ କରିପାରିବି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଭାଗ୍ୟ, ଆପଣଙ୍କର ପ୍ରତ୍ୟେକଟି ଯେଉଁ ଜିନିଷ ଆପଣଙ୍କୁ ବହୁତ ସାରା ଖୁସି ଦେବ, ଆପଣଙ୍କ ଜୀବନର ମୋଡ଼ ବଦଳାଇବ, ଯେଉଁ ଜିନିଷ ଆପଣଙ୍କ ଲାଇଫରେ ପରିବର୍ତ୍ତନକୁ ଆଣିବ। କର୍ମ ହେଉଛି ଏକ ସ୍ୱତନ୍ତ୍ର ଭାବରେ ଆମେ ଦେଖିବା, ଆପଣଙ୍କର କର୍ମମୟ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖାଦେବ। ପଦପଦବୀ ମିଳିପାରେ, ଇଣ୍ଟରଭ୍ୟୁ ଭଲ ହେବ, ଅଫର୍ ଲେଟର୍ ଆସିପାରେ, ପ୍ଲେସ୍ ଚେଞ୍ଜ ହୋଇପାରେ, ଖୁସି ଆସିବ, ସମସ୍ୟାର ସମାଧାନ ଘଟିବ, ପରିବର୍ତ୍ତନ ଦେଖାଦେବ। ମନରେ ଥିବା ଯେଉଁ ବ୍ୟସ୍ତତା ଥିଲା, ଯେଉଁ ଜିନିଷକୁ ନେଇ ବହୁତ ସାରା ବ୍ୟସ୍ତତା, ତାହା ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ସଫଳତା ମିଳିବ। ମନ ଭିତରେ ଅନେକ ଖୁସି ଆପଣଙ୍କର ଆସିବ। ଅନେକ ବାଧା କଷ୍ଟରୁ ଆପଣ ବାହାରି ଆସିବେ। ପରିବର୍ତ୍ତନ ବହୁତ ଅଧିକ ଦେଖାଦେବା ସହିତ ସିଚୁଏସନକୁ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନରେ ଖୁସି ଆସିବ। କର୍ମକ୍ଷେତ୍ର ଅତି ଉଜ୍ଜଳ ରହିଛି। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଯେଉଁଥିରେ ବି ଆପଣ ଅଛନ୍ତି, ଆପଣଙ୍କର କର୍ମକ୍ଷେତ୍ର ଅତି ଭଲ ରହିବ। ପଦ ପଦବୀ, ପଦୋନ୍ନତି ଏସବୁ ରହିଛି। ଜାଗା, ସ୍ଥାନ, ଘରର କିଛି ଶୁଭ ଫଳ ଆପଣଙ୍କୁ ମିଳିପାରେ। ମନ ଭିତରେ ନୂଆ ପରିବର୍ତ୍ତନ, ନୂତନ ଖୁସି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ଚମକିବ। ଯେଉଁ ଜିନିଷ ଆପଣଙ୍କୁ ପ୍ରୋବ୍ଲେମରେ ପକାଇଥିଲା, ସେଇ ଜିନିଷର ଆଜି ପ୍ରଫିଟ୍ ଆପଣ ବହୁତ ପାଇବେ। ମନ ଭିତରେ ନୂଆ ପରିବର୍ତ୍ତନ ଆସିବ, ନୂତନ ଖୁସି ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବହୁତ ସମ୍ମାନ ପ୍ରାପ୍ତି ରହିଛି। ବହୁତ ବାଧା କଷ୍ଟ ଆପଣଙ୍କର ଦୂର ହେବ। ଭାଗ୍ୟ ଚମକିବ, ଅପରଚ୍ୟୁନିଟି ବହୁତ ଆସିବ। ଆପଣଙ୍କୁ କୌଣସି ନୂତନ ଭାବରେ କୌଣସି କାର୍ଯ୍ୟରେ ଯୋଗ ଦେଇପାରନ୍ତି।
ବହୁତ କିଛି ସିଚୁଏସନ୍ ଯେଉଁଟା ବିଗିଡ଼ି ଯାଇଥିଲା ତାହା ସଜାଡ଼ି ହୋଇଯିବ। ଭଗବାନଙ୍କର ଦର୍ଶନ ଭଲରେ ହେବ, ଜ୍ଞାନ ଆପଣଙ୍କୁ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆଉ ଆଜି ଆପଣଙ୍କର ପରିବାରର କୌଣସି ଦାୟିତ୍ୱ, ଆପଣଙ୍କର ବାପା ଆପଣଙ୍କୁ କୌଣସି ଗୁରୁ ଦାୟିତ୍ୱ ଦେଇପାରନ୍ତି ବା ତାଙ୍କର କୌଣସି କାର୍ଯ୍ୟ ସେ ହ୍ୟାଣ୍ଡେଲ୍ କରୁଥିଲେ ଯେଉଁଟା ଆପଣଙ୍କୁ ସେ ଦେଇପାରନ୍ତି, ଏପରି ରହିବ। ଆପଣଙ୍କର ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ନାତି ନାତୁଣୀଙ୍କ ସହିତ ସମୟ କାଟିବେ, ବନ୍ଧନ ମୁକ୍ତ ହେବେ, ଫ୍ରି ରହିବେ, ଫ୍ରି ହ୍ୟାଣ୍ଡ ରହିବେ। କୌଣସି ସିଚୁଏସନ୍ରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ଧଳା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନରେ ବ୍ୟସ୍ତତା ବହୁତ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ପେଟରେ ସମସ୍ୟା ଦେଖାଦେବ, ଖାଦ୍ୟ ଠିକ୍ରେ ହଜମ ହେବନି, ଖାଦ୍ୟର କଷ୍ଟ ରହିବ। ଆପଣ ଯାହାକୁ ବହୁତ ବିଶ୍ୱାସ କରିଥିବେ ସେ ହିଁ ଧୋକା ଦେବ। ଲଭ୍ ଲାଇଫ୍ ତ ବହୁତ କଷ୍ଟ, ଲଭ୍ ଲାଇଫ୍ କଥା ଆଜି କହିବାର ନାହିଁ, ପ୍ରୋବ୍ଲେମ୍ ବହୁତ ଆସିବ। ପିଲାମାନଙ୍କୁ ନେଇ ଚିନ୍ତା ବହୁତ ଅଧିକ ବଢ଼ିବ। ମନ ଭିତରେ କୌଣସି ଜିନିଷ ବହୁତ ପରିବର୍ତ୍ତନ ଆଡ଼କୁ ଯିବ, ପ୍ରୋବ୍ଲେମ୍ ପଡ଼ିପାରନ୍ତି। ମିଟିଂ ଠିକ୍ଠାକ୍ ହେବ ନାହିଁ, ରେଜଲ୍ଟ ଠିକ୍ ନ ଆସିପାରେ, କୌଣସି ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେବ, ପାଦରେ ଆଘାତ ଲାଗିପାରେ, ଭିସା ପାସପୋର୍ଟର ସମସ୍ୟା ଦେଖାଦେଇପାରେ, ଯାତ୍ରା କଷ୍ଟ ରହିବ। ଏବଂ କୌଣସି ଜିନିଷକୁ ଆମେ କଣ୍ଟ୍ରୋଲ ଭାବିବା କି ତାକୁ ଆମେ କଣ୍ଟ୍ରୋଲ କରିକି ରଖିବା, କଣ୍ଟ୍ରୋଲ ହୋଇପାରିବ ନାହିଁ। ଇମୋସନ୍ ଡ୍ରେନ୍ ହେବ ଆଜି ଆପଣଙ୍କର ବହୁତ। ଆପଣଙ୍କୁ କେହି, ଆପଣ ଠିକ୍ ଥିଲେ ବି ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ଆପଣଙ୍କର ମନର ଭାବନାକୁ କେହି ଠିକ୍ରେ ବୁଝିପାରିବେ ନାହିଁ। ବିବାଦୀୟ ପରିସ୍ଥିତି, ସିଚୁଏସନ୍ ବଦଳିବା ସହିତ କୌଣସି ଏକ ବାଧା ଦେଖାଦେଇପାରେ। କୌଣସି ନ୍ୟୁଜ୍ ଆପଣଙ୍କ ମନକୁ ମଧ୍ୟ କଷ୍ଟ ଦେବ, ମନ ଅଶାନ୍ତ ରହିବ। ସମ୍ପର୍କର ତିକ୍ତତା, ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ପେଟ ବା ପିଠି, ପେଟର ଯେଉଁ ପାର୍ଟ ରହିଲା ନାଭି ଉପରକୁ ଛାତି ତଳକୁ, ସେଇ ପାର୍ଟରୁ ଏକ୍ଜାକ୍ଟ ଗୋଲେଇ ବ୍ୟାକ୍ ସାଇଡ଼୍ରେ ଯେଉଁ ପୋଜିସନ୍ ରହିଲା ସେଇ ପାର୍ଟରେ ଆପଣଙ୍କର କଷ୍ଟ ଆସିପାରେ। ବହୁତ କେୟାରଫୁଲ୍ ରହିବେ। କୌଣସି ମିଟିଂକୁ ଯଦି ଯାଉଛନ୍ତି ଆଗତୁରା ମତ ଦେବେନି। ବହୁତ 10 ପଦ ଶୁଣିଲେ ଗୋଟେ ପଦ କଥା ବାହାର କରି ଯେତିକି ଜେନ୍ୟୁନ୍, ଯେତିକି ଦରକାର, ପୁରା ସର୍ଟକଟ୍ରେ କାର୍ଯ୍ୟ ସାରିବେ। କଥାବାର୍ତ୍ତା ପୁରା ସର୍ଟକଟ୍ ରହିବ, ବେଶୀ କଥା କହିବେ ନାହିଁ କୌଣସି ଜାଗାରେ ଆଜି। ଆଉ ନିଜର ସମ୍ମାନ, ନିଜର ସେଲ୍ଫ ରେସ୍ପେକ୍ଟକୁ ଫାଷ୍ଟ ଜଗିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।